ପୀଡ଼ं ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀ ଚମାलं ରନ୍ଧାରବେଣୁରଥରସୁଦୟା ପୂରୟନ୍ति ଗୋପବୃନ୍ଦେ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦ ଗୀତକୀର୍ତ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଯିଏକି ବର୍ଣ୍ଣନା କରାଯାଇଛି। ଯେତେବେଳେ ମହାପ୍ରଭୁ ଆଜ୍ଞା ବାହାରିଛନ୍ତି କ'ଣ କରିବା ପାଇଁ, ୟା ତା ଘରେ ପଶି ଲବଣୀକୁ ସମ୍ପୂର୍ଣ୍ଣ ଭାବରେ ଖାଇବା ପାଇଁ। ସେଇ ଲବଣୀ ଖିଆର ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି, କିପରି ଭାବରେ ସମସ୍ତେ ଗୌଡ଼ ଯେପରି ଭାବରେ ତାଙ୍କର ବାଡ଼ି ଦ୍ୱାରା ଖେଳ କରି କରି ଗୀତ ଗାଇ ଗାଇ ମହାପ୍ରଭୁଙ୍କର ସଙ୍ଗତରେ ଯାଇଥାନ୍ତି, ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ସହିତ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଆସୁଥିଲେ। ହେଉଛି ଲବଣୀଖିଆ ମଣ୍ଡପ। ମହାପ୍ରଭୁଙ୍କର ଦୁଇଟି ଲବଣୀଖିଆ ମଣ୍ଡପ ଆଜ୍ଞା ରହିଛି। ଲବଣୀଖିଆ ଛକ ସ୍ୱତନ୍ତ୍ର ଭାବରେ ଅଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ଯେଉଁ ସ୍ଥାନ ଆପଣମାନେ ତ ଦେଖିପାରୁଥିବେ, ମହାପ୍ରଭୁଙ୍କର ଲବଣୀଖିଆ ମଣ୍ଡପ। ଇଏ ଲୋକନାଥ ରୋଡ ବା ଯିବା ବାଟରେ, ଲୋକନାଥଙ୍କର ଦର୍ଶନ କରିବା ବାଟରେ, ଯିବା ବାଟରେ ହିଁ ଲବଣୀଖିଆ ଛକ ପଡ଼ିଥାଏ। ଯେପରି ଲବଣୀଖିଆ ଛକ ନୁହଁ, ଇଏ ଲବଣୀଖିଆ ମଣ୍ଡପ। ଲବଣୀଖିଆ ଛକ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଲବଣୀଖିଆ ନୀତି କରାଯିବ। ଏଠାରେ ବାଟରେ ଯେଉଁ ସ୍ଥାନରେ ଆଜ୍ଞା ମହାପ୍ରଭୁ ରହିଥାନ୍ତି, ସେଠାରେ ସମସ୍ତଙ୍କର ଘର ମଧ୍ୟ ଥାଏ। ସେଭଳି ଭାବରେ ପଙ୍କ୍ତିର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ହେଉଛନ୍ତି ସମସ୍ତେ ହେଉଛନ୍ତି ମହାଭୋଇ ସେବକ ମହାପ୍ରଭୁଙ୍କର। ସେ ମହାଭୋଇ ସେବକଙ୍କର ଦ୍ୱାରା ଆପଣ ଦେଖୁଛନ୍ତି ଯେଉଁ ଲବଣୀ ମଧ୍ୟ ବାଟରେ ପ୍ରଦାନ କରାଯାଉଛି। ରହିଛନ୍ତି, ବିରାଜମାନ କରିଛନ୍ତି, ଛତ୍ରୀଧାରୀ ସେବକ ଛତା ଦେଇଛନ୍ତି। ଏକାଏକ ସେବକ କ'ଣ କରିଦେଉଛନ୍ତି ନା ମହାପ୍ରଭୁଙ୍କୁ କିଏ ସଙ୍ଗତରେ ଯାଇଛନ୍ତି ଆପଣ ଦେଖୁଛନ୍ତି, ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ମଦନ ମୋହନ, ତାଙ୍କର ସହିତ ରାମକୃଷ୍ଣ ମଧ୍ୟ ଗମନ କରିଛନ୍ତି। ଲବଣୀ ଖିଆର ନୀତିକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି, କିପରି ଭାବରେ ଗୋଟିଏ ଗୋଟିଏ ମାଟି ପାତ୍ରରେ, ସେ ପୁଣି ରୂପା ପାତ୍ର, ତା ଉପରେ ମାଟି ପାତ୍ରର ଲବଣୀ ରହୁଛି, କିଛି ଫଳମୂଳ ରହୁଛି। ତା ସହିତ ଏକାକ ସେବକ ଗୋଟିଏ ପରେ ଗୋଟିଏ ରାମଙ୍କୁ, ତାପରେ କୃଷ୍ଣଙ୍କୁ, ତାପରେ ମଦନ ମୋହନଙ୍କୁ। ମଧ୍ୟ ଭାଗରେ ଆଜ୍ଞା ମଦନ ମୋହନ ବିରାଜମାନ କରିଛନ୍ତି ବଂଶୀ ଧାରଣ କରି। କୁହାଯାଇଛି ମହାପ୍ରଭୁଙ୍କର, କୁହାଯାଇଛି ବତ୍ସାମୁଦ୍ୟ, ଯେପରି ଭାବରେ ସବୁ ବତ୍ସାମାନଙ୍କୁ ଚରେଇବାକୁ ଯେତେବେଳେ ଯାଆନ୍ତି, ତା ପୂର୍ବରୁ ମହାପ୍ରଭୁ କ'ଣ କରନ୍ତି? ଆଜି ମଧ୍ୟ ଧେନୁକାସୁର ବଧ ରହିଛି। ସେଇ ବତ୍ସାମାନଙ୍କୁ ଯେତେବେଳେ ଚରେଇବା ପାଇଁ ଯାଆନ୍ତି, ତା ପୂର୍ବରୁ ଏ ଲୀଳା କରିଥାନ୍ତି ଆଜ୍ଞା। କ'ଣ ୟା ତା ଘରେ ପଶି ଲବଣୀ ଖାଇବାର କଥା ଆଜ୍ଞା କୁହାଯାଇଛି। କିଛି ନଥାଏ ଯାର ଘରେ ଉଠାଇ ଦୋଳିର ଉପରେ। ଯଦି କାହା ଘରେ କିଛି ନଥାଏ, ତାହେଲେ ମହାପ୍ରଭୁ ତା ଘରେ କିଛି ଛାଡ଼ନ୍ତି ନାହିଁ, କିଛି ନା କିଛି କରିଦେଇ ଆସନ୍ତି। ସେଥିପାଇଁ ସମସ୍ତେ ଦେଖୁଥିଲେ ପଙ୍କ୍ତିର ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କର ପାଇଁ ଅପୂର୍ବ ଭାବର ସହିତ, କାହିଁକିନା ସେବକଙ୍କର ଘରର ବ୍ୟବସ୍ଥା ରହିଛି। ତା ସହିତ ତାଙ୍କର ଦେଖିବେ ମହାପ୍ରଭୁଙ୍କର ଯେତେ ସେବା ରହିଛି, ତା ଭିତରେ ମଧ୍ୟ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ଅବକାଶ ସମୟରେ ମଧ୍ୟ ମହାଭୋଇଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ସର, ଦହି, କ୍ଷୀର ମଧ୍ୟ ଯୋଗାଇ ଦେଇଥାନ୍ତି। ଆଜି ସେଇଭଳି ଭାବରେ ଯେତେବେଳେ ଲବଣୀ ଖିଆ ନୀତି ଆସିଛି, ସେଥିପାଇଁ ମଧ୍ୟ ତାଙ୍କର ଘରର ବାଟରେ ଯେତେବେଳେ, କାହିଁକିନା ଲବଣୀ ଖିଆ ମଣ୍ଡପରେ ଯେତେବେଳେ ରହିବେ, ସେଠାରେ ବିଶେଷ ନୀତି ରହିଛି ମହାପ୍ରଭୁଙ୍କର, ଯେ କି ବନ୍ଦାପନା ପ୍ରସାଦ ଯେପରି ଭାବରେ ଲାଗି ହେବା ସହିତ ବିଭିନ୍ନ ପ୍ରକାର, ଆଉ ତାଙ୍କର ସ୍ତ୍ରୀମାନେ ସମସ୍ତ ଘରଣୀମାନେ ହିଁ ଆସିକି ମହାପ୍ରଭୁଙ୍କୁ ଲବଣୀ ଖୁଆଇଦେବେ। ସେ ଦର୍ଶନ ମଧ୍ୟ କରିବେ ଏଇ ବାଟରେ। ଯେହେତୁ ମଧ୍ୟ ସେଠା ଏଠାରେ ମଧ୍ୟ ସବୁ ପଙ୍କ୍ତି ଦେଖୁଥିବେ ପୂଜା ପଣ୍ଡାଙ୍କର ଦ୍ୱାରା, କିନ୍ତୁ ଏକାଏକ ସେବକଙ୍କର ଦ୍ୱାରା ମଧ୍ୟ ଲବଣୀର ଯେଉଁ କଥା ରହିଛି, ଲବଣୀକୁ ମଧ୍ୟ ମହାପ୍ରଭୁଙ୍କର ପାଇଁ, କାହିଁକିନା କୋଳି ବିକାର ନୀତି ଆପଣ କାଲି ଦେଖିଥିଲେ, କୋଳି କିଏ ଖୁଆଇ ଦେଉଥିଲେ, ଅର୍ପଣ କରିଦେଉଥିଲେ, ସେ ଏକାଏକ ସେବକ ମହାପ୍ରଭୁଙ୍କର। ସେଇଭଳି ଭାବରେ ଆଜି ମଧ୍ୟ ଲବଣୀ ପ୍ରଥମେ ମହାପ୍ରଭୁ ଖାଇଲେ, ସେଇଭଳି ଭାବର ସହିତ ମଧ୍ୟ ଏକାଏକ ସେବକ ତାହା ମଧ୍ୟ ପ୍ରଦାନ କରୁଥିଲେ। ତାପରେ ବନ୍ଦାପନା ଅର୍ଥାତ୍ କର୍ପୂର ଆଳତୀ ଦେଖିଲେ।
କର୍ପୂର ଆଳତୀ ମଧ୍ୟ ପ୍ରଥମେ ରାମଙ୍କୁ, ତାପରେ କୃଷ୍ଣଙ୍କୁ, ତାପରେ ମଦନ ମୋହନଙ୍କୁ। ରାମକୃଷ୍ଣ ବେନି ଭାଇ ରହିଛନ୍ତି, ମଧ୍ୟଭାଗରେ ମଦନ ମୋହନ ବିରାଜମାନ କରିଛନ୍ତି ପୁଷ୍ପ ଅକ୍ଷତ ଦ୍ୱାରା। ଏ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଦେଖିବେ ଶୁକ୍ଳ, ଅର୍ଥାତ୍ ଶୁକ୍ଳ ଅକ୍ଷତ, କିନ୍ତୁ ଏଠାରେ ଆପଣ ଦେଖୁଥିବେ ଅକ୍ଷତ ଦଉ ସେ ସମ୍ପୂର୍ଣ୍ଣ ଭାବରେ ହଳଦିଆ। ଏଇ ସମ୍ପୂର୍ଣ୍ଣ ଭାବରେ ଇଏ ଆଜ୍ଞା ଭାବ, ଏଠାରେ ଭାବ ସମ୍ପନ୍ନତା ରହିଛି ମହାପ୍ରଭୁଙ୍କର। ଏ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀମ ଜାତ ବେଦୋ ମହାବ। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରେ, ମହାପ୍ରଭୁ ତାହା ପାଇଁ ସମ୍ପୂର୍ଣ୍ଣ ଭାବରେ ତାହା ଗ୍ରହଣ କରନ୍ତି। ଯିଏ ଯେଉଁଭଳି ଭାବରେ, କାହିଁକିନା ଭାବ ମିଚ୍ଛନ୍ତି ଦେବତା, ଭାବର ସହିତ ଆଜ୍ଞା ମହାପ୍ରଭୁ ଥାନ୍ତି, ସେଥିପାଇଁ ତାଙ୍କୁ କୁହାଯାଇଥାଏ ଭାବ ବିନୋଦିଆ ବୋଲି। ରାମକୃଷ୍ଣ କ୍ରମରେ ବଡ଼ ହେବା ପରେ ପରେ ସେ ଯେତେବେଳେ ଚାଲିବାକୁ ଆରମ୍ଭ କରିଛନ୍ତି ଆଜ୍ଞା, ସେତେବେଳର କଥା। ଇଏ ମହାପ୍ରଭୁଙ୍କର ଅକ୍ଷତ ବନ୍ଦାପନା ପରେ ପରେ ବାତି ଦ୍ୱାରା ମଧ୍ୟ ବନ୍ଦାପନା କରାଯାଉଛି। କିପରି ଭାବରେ ତାହା ମଧ୍ୟ ଦେଖୁଛନ୍ତି। ପ୍ରଥମେ ରାମଙ୍କୁ, ତାପରେ କୃଷ୍ଣଙ୍କୁ, ତାପରେ ବିଭିନ୍ନ ଭାବରେ ଦେଖୁଛନ୍ତି କିପରି ଭାବରେ ମଦନ ମୋହନଙ୍କୁ ମଧ୍ୟ ସେ ବାତି ଦ୍ୱାରା ବନ୍ଦାପନା କରାଯାଉଛି। ପ୍ରଥମେ ଅକ୍ଷତ, ପ୍ରଥମେ କର୍ପୂର, ତାପରେ ଅକ୍ଷତ, ତାପରେ ବାତି ଦ୍ୱାରା ବନ୍ଦାପନା। ମହାପ୍ରଭୁ ସେ ବିମାନରେ ବିରାଜମାନ କରିଛନ୍ତି। ବିମାନ ବଡ଼ୁ ସେବକ ସ୍କନ୍ଦରେ ଧାରଣ କରିଛନ୍ତି। ଗରା ବଡ଼ୁ ସେବକ ଏଠାରେ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ଗରା ଜଳ ମଧ୍ୟ ବଢ଼େଇ ଦେଇଥାନ୍ତି ସେ ଭୋଇ ସେବକ, ମହାଭୋଇ ସେବକ ମଧ୍ୟ। କାହିଁକି ନା ଯେତେବେଳେ ସମସ୍ତ ପ୍ରକାର ସେବାର ଯେଉଁ କ୍ରମ ଆସିଥାଏ, ଯେପରି ଭାବରେ ଦେଖୁଛନ୍ତି ଥରେ ତ ବାତି ଆଳତି ହୁଏନି, ପ୍ରତ୍ୟେକ ସମୟରେ ଦୁଇଥର ମଧ୍ୟ ବାତି ଆଳତି ହୋଇଥାଏ। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଯେ କି ସମସ୍ତଙ୍କର ସହିତ ଆଜ୍ଞା କହ୍ନେଇଙ୍କର ସହିତ ମଧୁମଙ୍ଗଳକୁ କହିଲେ, ମଧୁମଙ୍ଗଳ ତୁ କେତେ ପତଳା ହେଇଗଲୁଣି। ଇଏ ଦେଖନ୍ତୁ କିପରି ଭାବରେ ଲୀଳା ନା ଭାଗବତର କଥା ଆଜ୍ଞା। ଇଏ ଲୀଳା ହେଉଛି ଅପୂର୍ବ ଲୀଳା ଆଜ୍ଞା। ମହାପ୍ରଭୁ ଯେତେବେଳେ ଲୀଳା କରିବାକୁ ଯାଆନ୍ତି ଆଜ୍ଞା, ସମସ୍ତଙ୍କୁ ସଙ୍ଗତରେ ଯାଆନ୍ତି, ସଖା ସଙ୍ଗତରେ ଲୀଳା କରିବାକୁ ଯାଆନ୍ତି ମହାପ୍ରଭୁ ଆଜ୍ଞା। ସଖା ସଙ୍ଗତରେ ଦେଖୁଛନ୍ତି ସେବା ସରି ସାରିଲା ପରେ ଭୂୟ ଭୂୟ ପ୍ରଣମାମି ହେଉଛନ୍ତି ମହାପ୍ରଭୁଙ୍କର ପାଖରେ। କାହିଁକି ନା କିଏ ଜାଣେ ମହାପ୍ରଭୁ ଆଜ୍ଞା, ମହାପ୍ରଭୁ ଆପଣଙ୍କର ରାଜାଧିରାଜ, ଆପଣଙ୍କୁ ଆମେ ବା କ'ଣ ବା ସେବା କରିପାରିବୁ ଏଇଭଳି ଭାବର ସହିତ ମଧ୍ୟ। କାହିଁକିନା କରଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନ ଜମ୍ବା ମାନସಂ ବା ଅପରାଧା, ଯେତେ ବି ଅପରାଧ ଥିଲେ ଆପଣ କ୍ଷମା କରନ୍ତି ଆଜ୍ଞା। ମଧୁମଙ୍ଗଳକୁ ଡାକିଲେ, ଡାକି କହୁଛନ୍ତି ତୁ କେତେ ପତଳା ହେଇଯାଉଛୁ, ଦେଖ ମୁଁ କେତେ ତାଗଡ଼ା ଅଛି। ମଧୁମଙ୍ଗଳ କହିଲା, କହ୍ନେଇ ତୁ ରଜା ପୁଅ, ମୁଁ ଗରିବ ଘରର ପିଲା, ମୁଁ କେଉଁଠୁ ଲବଣୀ ପାଇବି ଯେ ତୋ ପରି ତାଗଡ଼ା ହେବି? ତୋ ମା ସିନା ତତେ ଲବଣୀ ଖିଆ ଖାଇବାକୁ ଦେଇ ତତେ ତାଗଡ଼ା କରିଦେଇଛି, ମତେ କିଏ ଦବ ଲବଣୀ? ସେଥିପାଇଁ ତ ତୋ ମା ସିନା ତତେ ଲବଣୀ ଦେଇ ତାଗଡ଼ା କରିଦେଇଛି। କଂସ ଆଦେଶରେ ତାଙ୍କୁ ସବୁ ମାଖନ ଦିଆଯାଉଛି। କଂସ ଆଦେଶ ଦେଇଛି ତାକୁ ମାଖନ ଦବା ପାଇଁ, ସେଥିପାଇଁ ତାଙ୍କୁ ମାଖନ ସବୁ କିଛି ଦିଆଯାଉଛି। ଆମ ଘରେ କିଛି ନାହିଁ, ତୋ ମା ସିନା ତତେ ଲୁଚେଇ କରି ଦେଇଦେଉଛି। କଂସ ମଲ୍ଲମାନଙ୍କୁ ଲବଣୀ ଖିଆଇ ବ୍ରଜପୁରରେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ଲବଣୀ ଦିଆଯାଉନାହିଁ। କହ୍ନେଇ କହିଲା, ଏବେ ମୁଁ ସେସବୁ ବନ୍ଦ କରିଦେବି, ଗାଁର ଲବଣୀ ଗାଁରେ ରହିବ, ମୁଁ ଗାଁର ଲବଣୀ ମଥୁରାକୁ ପଠାଇଦେବା ବନ୍ଦ କରିଦେବି। ମଧୁମଙ୍ଗଳ କାନ୍ଦୁଥିଲା। କହ୍ନେଇ କହିଲା, ମଧୁମଙ୍ଗଳ ତୁ କାନ୍ଦିବା ବନ୍ଦ କର, ମୁଁ ତୋତେ ମାଖନ ଖାଇବାକୁ ଦେବି। ଜୀବ ଈଶ୍ୱରଙ୍କର ପ୍ରେମ କଲେ ଈଶ୍ୱରଙ୍କ ରୂପ ହୋଇଯାଏ ଆଜ୍ଞା। ଜୀବ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରେ ଆଜ୍ଞା, ଇଏ ଅଦ୍ଭୁତ କଥା ଆଜ୍ଞା। କାହିଁକି ନା ମଧୁମଙ୍ଗଳ ସେଇଭଳି ଭାବରେ ଜୀବ ଈଶ୍ୱରଙ୍କୁ ପ୍ରେମ କରିବା ଭଳି ମଧୁମଙ୍ଗଳ କହିଲା, ତୁ ମୋତେ ଯଦି ତିନି ଯଦି କିଛି ଲବଣୀ ଖାଇବାକୁ ଦେବୁ, ତାହେଲେ ତୋ ମା ତତେ ସମ୍ପୂର୍ଣ୍ଣ ଭାବରେ ଛାଟରେ ପିଟିବ। କହ୍ନେଇ କହିଲା, ନା ରେ ମଧୁମଙ୍ଗଳ, ମୁଁ ତତେ ନିଶ୍ଚିତ ଭାବରେ ଦେବି ଲବଣୀ ଖିଆ।
ମଣ୍ଡପ ପାଖରେ ସମସ୍ତ ସେବକମାନେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ମଧ୍ୟ ଆଗେ ଚାଲେ ରାମକୃଷ୍ଣ ବେନି ଭାଇ ଆଗେ ଚାଲୁଛନ୍ତି ରାମକୃଷ୍ଣ। ଆପଣ ଦେଖୁଛନ୍ତି ଆଗେ ରାମ, ତାଙ୍କ ପରେ ପରେ କୃଷ୍ଣ, ତାଙ୍କ ପରେ ପରେ ମଦନ ମୋହନ ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦେଖୁଛନ୍ତି। ଇଏ ଅପୂର୍ବ ଭାବର ସହିତ ଆପଣ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସମସ୍ତ ସେବକମାନଙ୍କର ଅପୂର୍ବ ଲୀଳାକୁ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ସେଠାରେ ମଧ୍ୟ ସମସ୍ତ ସେବକ ଆଜ୍ଞା ଅଛନ୍ତି, ମହାଜନ ସେବକ ଅଛନ୍ତି, ସିଙ୍ଗାରୀ ସେବକ ଅଛନ୍ତି ମଧ୍ୟ, ତା ସହିତ ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ରହିଛନ୍ତି। ମଦନ ମୋହନଙ୍କୁ ପାଛୋଡ଼ି ନେଇଯାଉଛନ୍ତି ଆଜ୍ଞା। ଲାଗିଛି ତୁଳସୀ ମାଳା ମହାପ୍ରଭୁଙ୍କର, ଧାରିଛନ୍ତି, ଧାରଣ କରିଛନ୍ତି ବଂଶୀ, ଆଉ ଉପରେ ଚନ୍ଦ୍ରିକା ମଧ୍ୟ ଶୋଭା ପାଉଛି ମହାପ୍ରଭୁଙ୍କର। ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁଙ୍କର ଅଧର ମଧ୍ୟ ଆଜ୍ଞା ଲାଲ। ତା ସହିତ ଗୋଟିଏ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବସିବା ପାଇଁ, ସେଠାରେ ବିରାଜମାନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ପ୍ରଶାସନ ତରଫରୁ ମଧ୍ୟ ଭିତରକୁ ଆପଣ ଯେଉଁ କାଲି ମଧ୍ୟ ଦେଖିଥିବେ, ଖଟ ମଧ୍ୟ ଆସିଥିଲା, ସେଇଭଳି ଭାବରେ ଖଟ ମଧ୍ୟ ପଡ଼ିଥିଲା। ମହାପ୍ରଭୁଙ୍କର କୋଳିବିକା ନୀତି ମଧ୍ୟ ହୋଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ସେଇ ଖଟ ପଡ଼ିଛି। ତାପରେ ମଧ୍ୟ ଆସନଟିଏ ପଡ଼ିଛି। ତାପରେ ମହାପ୍ରଭୁ ବିରାଜମାନ କଲେ। ରାମକୃଷ୍ଣ ବେନି ଭାଇ ଆଗେ ବସିଲେ, ତାପରେ ମହାପ୍ରଭୁ ମଦନ ମୋହନ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଅପୂର୍ବ ଦୃଶ୍ୟ, ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଏ ଲବଣୀଖିଆ କଥା ଯେତେବେଳେ ଆଜ୍ଞା ଆସେ, ସେ କାହା ପାଇଁ କିଛି ନା କିଛି ଆଜ୍ଞା ଲୀଳା କରିଥାନ୍ତି। ଜୀବ ଈଶ୍ୱରଙ୍କୁ ପ୍ରେମ କଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଜୀବକୁ ଆଜ୍ଞା ମଧ୍ୟ ପ୍ରେମ କରେ, ପ୍ରେମ କରନ୍ତି ମହାପ୍ରଭୁ। କହ୍ନେଇ କହିଲା, ନାରେ ମଧୁମଙ୍ଗଳ, ମୁଁ ତୋତେ ମା ଘରୁ ମାଖନ ଦେବି ନାହିଁ, ଅନ୍ୟ ଘରୁ ଆଣି ତୋତେ ମୁଁ ମାଖନ ଦେବି। ତାହେଲେ ତୁ କ'ଣ ମାଖନ ଚୋରି କରିବୁ? ହଁ, ମୋତେ ଚୋରି କରିବାକୁ ପଡ଼ିବ, କାହିଁକି ନା ଏସବୁ ଯୋଉ କ୍ଷୀର ମାଖନ ସବୁ କଂସକୁ ଦେଇକି ଲାଭ କ'ଣ? କଂସ ଘରେ ଯାଇ ଇଏ କ'ଣ ହବ? ସେଥିପାଇଁ ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ, ଚୋରି କରିବାକୁ ପଡ଼ିବ ମହାପ୍ରଭୁଙ୍କୁ। ସେଥିପାଇଁ ତ କୁହାଯାଇଥାଏ ଚୋର ବୋଲି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗ ନାନା ଦୁକୁଳାତି ଚୌରମ ଅନେକ ଜନ୍ମସ୍ଥିତ ପାପ ଚୋରମ ଚୌରାଗ ଗଣ୍ୟମ ପୁରୁଷମ ନମାମି। ଚୋରମାନଙ୍କର ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ମହାପ୍ରଭୁ। ସବୁ କିଛି ଚୋରି କରିପାରନ୍ତି। ଗୋକୁଳରୁ ଲବଣୀ ଚୋରି କରିବା ସହିତ ତାଙ୍କର ମଧ୍ୟ ଦେଖିବାକୁ ଗଲେ ତାଙ୍କର ସମସ୍ତ ପ୍ରକାର ହୃଦୟ ଚୋରି କରିବାର ଯାଙ୍କର ପାଖରେ ଶକ୍ତି ଆଜ୍ଞା, ସମସ୍ତଙ୍କର ହୃଦୟକୁ ଯେ ଚୋରି କରିପାରନ୍ତି ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେଇଭଳି ଭାବରେ ଲବଣୀ ଖାଇବାକୁ ଆଜି ତ ସମସ୍ତେ ଆଣିକି ଖୁଆଇ ଦେଉଛନ୍ତି, କାହିଁକି ନା ଏ ଭାବ ମଧ୍ୟ ଆଜ୍ଞା। ସେଠାରେ ଗୋପୀମାନେ ମଧ୍ୟ ଯେତେବେଳେ ଦେଖିଲେ ଯେ ମହାପ୍ରଭୁଙ୍କର କଥା ଏ ଚୋରି ପରେ ପରେ ସମସ୍ତେ ଆଜ୍ଞା ଯଶୋଦା ମାଙ୍କର ପାଖରେ ଆଜ୍ଞା ଆସି କହିଲେ, ଏଇଭଳି ଭାବରେ ଆମ ଘରେ ପଶୁଛି। ଏ ମଧୁମଙ୍ଗଳକୁ ଯେତେବେଳେ ଆଜ୍ଞା ଆଣିବାକୁ କହିଲେ, ମଧୁମଙ୍ଗଳକୁ ସଙ୍ଗତରେ ଧରି ସମ୍ପୂର୍ଣ୍ଣ ଭାବରେ ଚୋରି କରିବାକୁ ଗଲେ, କ'ଣ କହିଲେ ନା ଦେଖିବା କିପରି ଭାବରେ ଚୋରି ହେଉଛି। କହ୍ନେଇ କହିଲା, ମୋ ଗୁରୁ ମୋତେ ଗୋଟିଏ ମନ୍ତ୍ର ଶିଖାଇଛି। ସେ ମନ୍ତ୍ର କ'ଣ ନା ଏ ମନ୍ତ୍ର ପାଠ କଲେ ଆମକୁ କେହି ଦେଖିପାରିବେ ନାହିଁ। ଇଏ ଅପୂର୍ବ କଥା ଆଜ୍ଞା, କାହିଁକିନା ବାଳକ ସମୟରେ ଏଇଭଳି ଭାବରେ ଛୋଟ ଛୁଆଙ୍କର କଥା ମଧ୍ୟ ସେଇଭଳି ଭାବରେ ଅନେକ ପ୍ରକାର କଥୋପକଥନ ଚାଲିଥାଏ। ମହାପ୍ରଭୁ ତ ଆଜ୍ଞା ଯେଉଁଛନ୍ତି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ତାଙ୍କର କଥା ବା କ'ଣ କହିବା? ମହାଜନ ସେବକମାନେ ମହାପ୍ରଭୁଙ୍କୁ ସେଠାରେ ବିଭିନ୍ନ ପ୍ରକାରର ପୁଷ୍ପମାଳ ଦ୍ୱାରା ସୁସଜ୍ଜିତ କରାଇ ଦେଉଛନ୍ତି, ଯାହାକୁ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ପ୍ରକାରର ସେଠାରେ ଆପଣ ଦେଖୁଛନ୍ତି କିପରି ଭାବରେ ଶୁକ୍ଳ ପୁଷ୍ପ ମଧ୍ୟ ଲଗାଇ ଦେଉଛନ୍ତି ମହାପ୍ରଭୁଙ୍କୁ, ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ମନ୍ତ୍ର ବଳରେ କେହି ଆମକୁ ଦେଖିପାରିବେ ନାହିଁ। ଇଏ ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପାଠ କରିବା ଦ୍ୱାରା ଯଦି ଧରା ପଡ଼ିବା, ତାହେଲେ ତାହେଲେ ଖସି ପଳାଇ ଯିବା। ମଧୁମଙ୍ଗଳ କହିଲା, ସେ ମନ୍ତ୍ରଟି କ'ଣ କହିଲୁ? କନେଇ କହିଲା, କଫଲ କଫଲ କଫଲମ କଫଲମ। ଏହି ମନ୍ତ୍ର କଫଲମ ଋଷିଙ୍କର ନାମ ଅନୁସାରେ ଆଜ୍ଞା ଏହି ମନ୍ତ୍ର କହ୍ନେଇ ନିଜ ମିତ୍ରକୁ କହିଲେ କେବଳ କଫଲମ କଫଲମ, ମତେ ଫଲୋ କର, ମତେ ଫଲୋ କର, ଯେପରି ଭାବରେ ସେଇଭଳି ଭାବରେ ଆଜ୍ଞା ସଂସ୍କୃତରେ କଫଲମ କଫଲମ ମହାପ୍ରଭୁଙ୍କର ଆଜ୍ଞା ଇଏ ସମ୍ପୂର୍ଣ୍ଣ ଭାବରେ ମୋ ପଛେ ପଛେ ଆସ, ମୋ ପଛେ ପଛେ ଆସ, ଏଇଭଳି ଭାବରେ କହି କହି ଚାଲିଲେ ମହାପ୍ରଭୁ। ଏହି ମନ୍ତ୍ର କହ୍ନେଇ ନିଜ ମିତ୍ରକୁ କହିଲେ, ଆମକୁ ନୁହେଁ, ଚୋରି କରିବା ପାପ ବୋଲି ମହାପ୍ରଭୁ ମଧ୍ୟ କହିଛନ୍ତି ଆଜ୍ଞା। କାର ଦ୍ରବ୍ୟ ଚୋରି କରିବା ପାଇଁ ନୁହେଁ, କିନ୍ତୁ ମହାପ୍ରଭୁ କଂସକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ଆସିଛି, କଂସକୁ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା କଂସକୁ ପଠାଯାଉଛି, ଏସବୁ ଦ୍ରବ୍ୟ କଂସକୁ ପଠାଯାଉଛି, ସେ କଂସକୁ କିପରି ଭାବରେ ପଠାହେବ ନାହିଁ, ସେଇଥିପାଇଁ ହିଁ ଏ ବ୍ୟବସ୍ଥା କଲେ ମହାପ୍ରଭୁ। ଚୋରି କରିବା ପାପ ଆଜ୍ଞା। ତୁମେ ଏବେ ଭଗବାନଙ୍କର ସେବା ପୂଜା ଭଜନ କୀର୍ତ୍ତନ କର। ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଗୋପରେ ଗୋପ ବାଳକ ହୋଇ ଜନ୍ମ ହୋଇଥିବା ମହାପ୍ରଭୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି ନା କୃଷ୍ଣଙ୍କର ସହିତ ଖେଳିଲେ। ତୁମେ ସମ୍ପୂର୍ଣ୍ଣ ଭାବରେ ଏ ଚୋରିର କଥା ଯେତେବେଳେ ଆଜ୍ଞା ଆସିଥାଏ, ଭଜନ କୀର୍ତ୍ତନ କରନ୍ତି ବା କରିବା ଦ୍ୱାରା ସବୁ କିଛି ସାଧନ ହୋଇଥାଏ। ଯିଏ ଶରୀର ସହିତ ଖେଳେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଆଜ୍ଞା ସମସ୍ତଙ୍କର ସହିତ ଖେଳୁଥିଲେ। ଈଶ୍ୱର ଉପସ୍ଥିତିରେ ଆଜ୍ଞା ମଣିଷ ପାପ କରିପାରେ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଈଶ୍ୱର ସବୁଠି ଅଛନ୍ତି। କିନ୍ତୁ ଆମେ କିପରି ଭାବରେ ଯେ ଈଶ୍ୱରଙ୍କୁ ପ୍ରେମ କରେ, ଯେ ଈଶ୍ୱରଙ୍କର ସହିତ ଖେଳ କରେ, ତାର ହାତରେ ପାପ ହୁଏ ନାହିଁ। ଈଶ୍ୱରଙ୍କର ଉପସ୍ଥିତିରେ ମଣିଷ ପାପ କରିପାରେ ନାହିଁ। ଯଦି ପାପ ହେବ ତାହେଲେ ତାର ଉତ୍ତରଦାୟିତ୍ୱ ଈଶ୍ୱରଙ୍କ ଉପରକୁ ଯାଇଥାଏ। ସେଥିପାଇଁ ପରମାତ୍ମାଙ୍କର ସାକ୍ଷାତକାର ପାଇଥିବା ଜ୍ଞାନୀ ପାପ କରିପାରେ ନାହିଁ। ଯଦି ପାପ ହୁଏ ତାହେଲେ ଦୋଷ ତାର ନୁହେଁ। ଶାସ୍ତ୍ରର ଜ୍ଞାତା ମର୍ଯ୍ୟାଦା ଉପରେ ଅଜ୍ଞାନୀ ଜୀବକୁ ମଧ୍ୟ କହିଛନ୍ତି। ସେଥିପାଇଁ ମହାପ୍ରଭୁ ଆଜି ଯାଇଛନ୍ତି ମାଖନ ଚୋରି କରିବା ପାଇଁ, ଯାହାକୁ କୁହାଯାଇଛି ଲବଣୀ ଖାଇବା ପାଇଁ। ଏଠି ଚୋରିର କଥା ଆସିନାହିଁ ଆଜ୍ଞା ଏଠାରେ, କିନ୍ତୁ ସମସ୍ତେ ଆଜ୍ଞା ଆପେ ଆପେ ଆଜ୍ଞା ଭରିକି ଦେବା ପାଇଁ ଆସିଯିବେ। ଗୋପୀ ଭାବ ନେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି, କାହିଁକି ନା ଗୋପୀ ଭାବ ସ୍ୱତନ୍ତ୍ର ଭାବ। କାହିଁ ମହାପ୍ରଭୁଙ୍କର ସବୁ ଯେତେ ପ୍ରକାର ଅଛି ଭାବ ରହିଛି, ମହାପ୍ରଭୁଙ୍କୁ ଦାସ୍ୟ ଭାବ, ସଖ୍ୟ ଭାବ, ତା ସହିତ ମହାପ୍ରଭୁଙ୍କୁ ମିତ୍ର ଭାବ, ଏଭଳି ଭାବରେ ଅନେକ ପ୍ରକାରର ଭାବ ରହିଛି, ବାତ୍ସଲ୍ୟ ଭାବ ରହିଛି, ସଖ୍ୟ ଭାବ ରହିଛି। ସେଇଭଳି ଭାବରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଅଙ୍ଗାଙ୍ଗୀ ଭାବରେ ମହାପ୍ରଭୁଙ୍କର ପାଖରେ ଜଡ଼ିତ ହୋଇଛନ୍ତି ଗୋପୀମାନେ ଆଜ୍ଞା, ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ଶରୀର ଭାବିଥାନ୍ତି। କାହିଁକି ନା କୃଷ୍ଣ ସେଥିପାଇଁ ତ କୁହାଯାଇଛି ଯେତେ ରାଧିକା ଯେତେ ଗୋପୀମାନେ ତାଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ଥାନ୍ତି। ଏ ଭାବରେ ମଧ୍ୟ କାହିଁକି ନା ସେ ସଦା ସର୍ବଦା ସବୁଠାରେ ଦେଖିଥାନ୍ତି, ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ସେଥିପାଇଁ ମହାପ୍ରଭୁ ଯେଉଁଠାରେ ବିଦ୍ୟମାନ ସେଠାରେ ମହାପ୍ରଭୁ ହିଁ ଲୀଳା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ଦୃଶ୍ୟ ଯେଉଁ ଦେଖିବେ, ମହାଭୋଇ ସେବକଙ୍କର ଦ୍ୱାରା ସମସ୍ତ ପ୍ରକାରର ଏଠାରେ ଦେଖୁଛନ୍ତି ଲବଣୀଖିଆ ମଣ୍ଡପ। ମଣ୍ଡପର କଥା ଯେତେବେଳେ ଆସେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେ ମଣ୍ଡପ ରହିଛି, ଅନେକ ମଣ୍ଡପର କଥା ଆସିଛି ମହାପ୍ରଭୁଙ୍କର। ସେଇଭଳି ଭାବରେ ଗୋଟିଏ ଗୋଟିଏ ମଣ୍ଡପ, ସେଭଳି ଭାବରେ ଲବଣୀଖିଆ ମଣ୍ଡପ ମଧ୍ୟ ଦେଖୁଛନ୍ତି, ପାଣି ପଡ଼ୁଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମଧ୍ୟ ଏଠାରେ ବିଭିନ୍ନ ପ୍ରକାରର ଉପଚାର ଯେପରି ଭାବରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ସଜାଯିବ। ସେଥିପାଇଁ ଏ ମଣ୍ଡପରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ପାଇଁ ଗୋଟିଏ ଚାନ୍ଦୁଆ ମଧ୍ୟ ଟଣାଯାଇଛି, ଯାହାକୁ ଚନ୍ଦ୍ରତାପ ମଧ୍ୟ କୁହାଯାଇଥାଏ। ଚନ୍ଦ୍ରତାପ ଚାନ୍ଦୁଆଟିଏ ଟଣାଯାଇ ମହାପ୍ରଭୁ ବିରାଜମାନ କରିଛନ୍ତି। ଆମ୍ବ ତୋରଣମାନ ମଧ୍ୟ ଶୋଭା ପାଉଛି ଆଜ୍ଞା, କାହିଁକି ନା ଯେତେବେଳେ କଳ ଯେ କି କୁହାଯାଇଛି କଦଳୀ ଗଛ ଆମ୍ବ ତୋରଣ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ସ୍ତମ୍ଭ ମଧ୍ୟ ରହିଛି। ଏ ସ୍ତମ୍ଭରେ ମଧ୍ୟ ବିଭିନ୍ନ ପ୍ରକାର ଚାରୋଟି ସ୍ତମ୍ଭ ଦ୍ୱାରା ମହାପ୍ରଭୁଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ମଣ୍ଡପଟିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ରହିଛି। ପଛପଟେ ମଧ୍ୟ ଚିତ୍ର କରାଯାଇଛି, କିପରି ଭାବରେ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିବେ ସେ ସ୍ଥାନରେ ଆଜ୍ଞା ଚିତ୍ର କରାଯାଇଛି। ଦୁଇଟି ସଖୀ କିପରି ଭାବରେ ଗୋଟିଏ ପଟରେ ଆଲଟ, ଗୋଟିଏ ପାଖରେ ଚାମର ମଧ୍ୟ ଧରି ବିରାଜମାନ କରିଛନ୍ତି। ଆଉ ମଧ୍ୟ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରାମକୃଷ୍ଣ ଆଉ ମଦନ ମୋହନ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରି ସେ ନୀତିକାନ୍ତି ହେବା ପାଇଁ ପ୍ରଥମେ ସେ ସ୍ଥାନକୁ ଭଲ ଭାବରେ ପାଣି ପଡ଼ି ଧୁଆ ଯାଇଥାଏ। ସେ ପାଣି ପଡ଼ି ଧୁଆ ସରି ସାରିଲା ପରେ ପରେ ସେଠାରେ ପୂଜାଠା ମଧ୍ୟ ବଢ଼ାଯିବ। ଆଉ ମଧ୍ୟ ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ଏକାଏକ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିତରଛ ମହାପାତ୍ର ଏକାଏକ ସେବକ ବିରାଜମାନ କରି ମହାପ୍ରଭୁଙ୍କର ପାଖରେ ଆଜ୍ଞା ଅପୂର୍ବ ଭାବରେ ବେଶ ହୋଇସାରିଲା ପରେ ଯେତେବେଳେ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସୁନ୍ଦର ଦେଖାଯାଉଛନ୍ତି। ରାମକୃଷ୍ଣ ବେନି ଭାଇ ବିରାଜମାନ କରିଛନ୍ତି, ମଧ୍ୟ ଭାଗରେ ମଦନ ମୋହନ ବିରାଜମାନ କରି ବଂଶୀ ବିଭୂଷିତ କରା ନବନୀର ଦାବା ବଂଶୀକୁ ଧାରଣ କରିଛନ୍ତି। ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରାମ୍ବରୁଣ ମାଲ୍ୟ ଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା। ଯେପରି ଭାବରେ ପୂର୍ଣ୍ଣିମାର ଚନ୍ଦ୍ର ଭଳି ମହାପ୍ରଭୁ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା, ମୁଖଟି ତାଙ୍କର ମଧ୍ୟ କୁହାଯାଇଛି ପୂର୍ଣ୍ଣିମାର ଚନ୍ଦ୍ର ଭଳି, କାହିଁକିନା କୁହାଯାଇଛି ନିର୍ମଳ ଚନ୍ଦ୍ରବଦନ ମଧ୍ୟ କୁହାଯାଇଛି। ତାଙ୍କର ଦୁଇଟି ସମ୍ପୂର୍ଣ୍ଣ ଭାବରେ ମୁଖକୁ ନିର୍ମଳ ଚନ୍ଦ୍ରବଦନ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ। ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ପୂର୍ଣ୍ଣେନ୍ଦୁ ଚନ୍ଦ୍ର କୁହାଯାଇଛି। ସେଇଭଳି ଭାବରେ ପୂର୍ଣ୍ଣିମାର ଚନ୍ଦ୍ର ଭଳି ବିରାଜମାନ କରି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ପାଖରେ ସେବକମାନେ ସେବା କରୁଛନ୍ତି। କୁହାଯାଇଛି ଯେ ଏଇ ଯେଉଁ ନୀତିକାନ୍ତି ଆଜ୍ଞା, ସମସ୍ତ ପ୍ରକାର ନୀତିକାନ୍ତି ଦେଖିବାକୁ ଗଲେ ଯେପରି ଭାବରେ ରାମଙ୍କର ଲୀଳା, ସେଇଭଳି ଭାବରେ କୃଷ୍ଣଙ୍କର ଲୀଳା ମଧ୍ୟ ଆଜ୍ଞା ଆପଣମାନେ ଦେଖୁଛନ୍ତି। କୃଷ୍ଣଙ୍କ ଲୀଳା ଯେପରି ଭାବରେ ମହାପ୍ରଭୁଙ୍କର ଜନ୍ମ, ତାପରେ ପରେ ସମସ୍ତ ପ୍ରକାରର ଲୀଳା ମହାପ୍ରଭୁ ଆରମ୍ଭ କରିଦେଇଛନ୍ତି। ସେଇ ଲବଣୀ ଖିଆର ନୀତି ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାର ଆୟୋଜନ ଚାଲିଛି। ଏଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଲବଣୀ ଖାଇବା ପାଇଁ ଯାଇଛନ୍ତି। କିନ୍ତୁ ଯେଉଁ କଥା ଆଜ୍ଞା ଆସିଥାଏ, ମହାପ୍ରଭୁ ଆଜ୍ଞା ଯେତେ ପ୍ରକାରର ଲୀଳା କରିଛନ୍ତି, ସେ ଲୀଳା ଭିତରେ ଲବଣୀ ଖିଆ ନୀତି, ଲବଣୀ ଖିଆ ଲୀଳା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଯେଉଁ କୁହାଯାଇଛି, ମହାପ୍ରଭୁ ଯେତେବେଳେ ଆଜ୍ଞା ବାହାରିଛନ୍ତି, ସମସ୍ତଙ୍କର ଘରେ ଘରେ ବସିଛନ୍ତି, ଦଧି ଲବଣୀ ମହାପ୍ରଭୁ ଖାଇବାର ଯେଉଁ କଥା ଆଜ୍ଞା ଆସିଥାଏ, ସେ ଦଧି ଲବଣୀଙ୍କର ଖାଇ ଯେତେବେଳେ ସମସ୍ତଙ୍କର ଘରେ ପଶିଯାଆନ୍ତି, ଯଶୋମତୀ ମାତା କୃଷ୍ଣଙ୍କୁ ଦେଖିବା ପରେ ପରେ ସବୁ ସଦା ସର୍ବଦା ତାଙ୍କର ଆଖିରେ ରଖିବା ପାଇଁ ଚେଷ୍ଟା କରନ୍ତି, କୁଆଡ଼େ ଗଲେ କୁଆଡ଼କୁ ଛାଡ଼ନ୍ତି ନାହିଁ। କିନ୍ତୁ ମହାପ୍ରଭୁ କ'ଣ ରହିପାରିବେ? ମହାପ୍ରଭୁ ସମସ୍ତଙ୍କର ସହିତ ଲୀଳା କରିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ସେଇଭଳି ଭାବର ସହିତ ଦର୍ଶନ ଦେବା ପାଇଁ, ସମସ୍ତଙ୍କର କିଛି ନା କିଛି ଲୀଳା କରିବା ପାଇଁ ଆସିଛନ୍ତି। ଗୋଟିଏ ଜାଗାରେ ଯେତେ ଯଦି ବସିଯିବେ, ତାପରେ କିପରି ଭାବରେ ହେବ? ସମସ୍ତେ ମଧ୍ୟ ମନ ଦୁଃଖ କରିବେ। ସେଥିପାଇଁ ମହାପ୍ରଭୁ ମଧ୍ୟ ଏ ଲୀଳାକୁ କରିବା ପାଇଁ ସଦା ସର୍ବଦା ମଧ୍ୟ ସେ ନିଜେ ନିଜେ ଚିନ୍ତା କରିଥାନ୍ତି, କିପରି ଭାବରେ ସମସ୍ତଙ୍କୁ ମୁଁ ସେଇ ଭାବର ସହିତ ଦର୍ଶନ ଦେବି, ସମସ୍ତଙ୍କୁ ସଦା ସର୍ବଦା ମୁଁ ସେଇଭଳି ଭାବରେ ଦଧି ମନ୍ଥନର ଲୀଳା ଆସିଥାଏ। ଦଧି ମନ୍ଥିବି ଆଜି ମୁହିଁ ଲବଣୀ କେତେ ଜାଣିବହି। ମହାପ୍ରଭୁଙ୍କର ମା ଲବଣୀ ମଧ୍ୟ କେତେ ଦଧି ମନ୍ଥିବେ ଆଉ ଲବଣୀ କେତେ ବାହାରିବ, କିପରି ଭାବରେ ବାହାରିବ, ତାହା ମଧ୍ୟ କଥା ଆସିଥାଏ। ମହାପ୍ରଭୁ ମଧ୍ୟ ନିଜେ ଦଧି ମଧ୍ୟ ମନ୍ଥିଛନ୍ତି, ସେ କଥା ମଧ୍ୟ ଆସିଥାଏ। ଯେପରି ଭାବରେ କଥା ଆଜ୍ଞା ମଧୁମଙ୍ଗଳଙ୍କର କଥା, ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ଲବଣୀ ଖାଇବାର କଥା ସେଇଭଳି ଭାବରେ ଆସିଥାଏ। ନିଶ୍ଚିତ ଭାବରେ ମହାପ୍ରଭୁ ଆଉ ସବୁ କଥା ଛାଡ଼ିବା ପରେ ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କହ୍ନେଇ କହିଲେ, ଏବେ ଚୌର୍ଯ୍ୟ ମଣ୍ଡଳ ସ୍ଥାପନା କରିବା ପାଇଁ ଚୌର ମଣ୍ଡଳ ଗୋଟିଏ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ଏକାଠି କଲେ ଚୋରି କରିବା ପାଇଁ। କାହିଁକି ନା ମହାପ୍ରଭୁ ଅନେକ ବ୍ରଜମଣ୍ଡଳ, ତା ଭିତରେ ନିଜେ ନିଜେ ମଧ୍ୟ ଗୋଟିଏ ମଣ୍ଡଳ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଏକ ରୀତିନୀତିକୁ ଭାବର ସହିତ, କାହିଁକି ନା ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ବୁଝାଇ କିପରି ଭାବରେ ଏ ସମ୍ପୂର୍ଣ୍ଣ ଭାବରେ ଲବଣୀକୁ ଚୋରି କରାଯିବ, ମୁଁ ତାର ମଧ୍ୟରେ ରହିବି। ମହାପ୍ରଭୁ ତାଙ୍କର ମଧ୍ୟ ଭାଗରେ ରହି ଲବଣୀକୁ କିପରି ଭାବରେ ଆଣିବେ ଆଜ୍ଞା। ଚୋରି କରିବା ପାଇଁ ମହାପ୍ରଭୁ ସାକ୍ଷାତ ଭାବରେ ସମ୍ପୂର୍ଣ୍ଣ ଭାବରେ ଗଲେ। ସବୁ ତାଙ୍କର ଏହାଙ୍କର ତାଙ୍କର ଦିବ୍ୟ ଲୀଳା ବୋଲି କୁହାଯାଇଥାଏ ଆଜ୍ଞା। ସେ ଦିବ୍ୟ ଲୀଳାରେ ଗୋପୀମାନଙ୍କୁ ପରମ ଆନନ୍ଦ ଦାନ କରିବା ପାଇଁ ଏହା ତାଙ୍କର ଲୀଳା ଥିଲା। କହ୍ନେଇ କହିଲେ, ଏବେ ସମ୍ପୂର୍ଣ୍ଣ ଭାବରେ ତୁମେ ମୋର ପଛେ ପଛେ ଆସ, ଆଉ ସବୁ କଥା ମୁଁ ସମ୍ଭାଳିବି। ଗୋପୀମାନେ ଚାହାନ୍ତି କହ୍ନେଇ ତାଙ୍କ ଘରକୁ ନୀତି ଆସୁ, କହ୍ନେଇକି ଦେଖିବା ପାଇଁ ଗୋପୀମାନେ କୌଣସି ନା କୌଣସି ବାହାନା କରି ଯଶୋଦାଙ୍କ ଘରେ ପହଞ୍ଚି ଯାଆନ୍ତି କିଛି ନା କିଛି ଅଭିଯୋଗ ନେଇ। କିନ୍ତୁ ମହାପ୍ରଭୁ ମଧ୍ୟ ନିଜେ କହ୍ନେଇ ଆମ ଦହି ଦୁଧ ମାଖନ ଚୋରି କରି ଖାଉନା, ଖାଉ ନ ଖାଉ ମଧ୍ୟ ଯାହା ଘରେ ଖାଇଥିବେ ସିଏ ଯିବ, କିନ୍ତୁ ଯାହା ଘରେ ନ ଖାଇଥିବ ମଧ୍ୟ ତା ସାଙ୍ଗରେ ଯିବ। କୋଉଠିକି ଯାଉଛୁ? ନା ଯଶୋମତୀଙ୍କର ମାଙ୍କର ପାଖକୁ ଯାଉଛି, ମୁଁ ଟିକେ କହ୍ନେଇର ବିଷୟରେ ଅଭିଯୋଗ କରିବା ପାଇଁ। ସେ କହିବ, ଗୋପୀ କହିବେ, ମୁଁ ତ କହ୍ନେଇକୁ ଆଜି ଦେଖିନି, ମୁଁ ଟିକେ ଯାଉଛି, ଯାହା ହେଲେ ବି ମଧ୍ୟ ଦେଖିଦେବି। ଏଇ ଭାବନାର ସହିତ ଆଜ୍ଞା ଯାଇଥାନ୍ତି ମଧ୍ୟ ଗୋପୀମାନେ। କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ସବୁ କିଛି କହ୍ନେଇ ଆମ ଦୁଧ ଦହି ଖାଉ, ଏଇ ଭାବନା ଥାଏ। ମାନବମାନଙ୍କର ମଧ୍ୟ ଏଇ ଭାବନା ଥାଏ, ମହାପ୍ରଭୁ ତାଙ୍କ ଘରକୁ ଆଜ୍ଞା ଆସନ୍ତୁ। ଯଦି ଆମେ ଘରେ କିଛି ନ ପାଉଛେ, ତାହେଲେ ଆମେ ଅଁଳା ମଧ୍ୟ ମହାପ୍ରଭୁଙ୍କର ପାଇଁ, ଯାହାକି କଥା ପୁରୁଣାର କଥା ଆଜ୍ଞା ଆସିଥାଏ, ଯେ କି କିଛି ନଥିଲେ ମଧ୍ୟ ମହାପ୍ରଭୁଙ୍କୁ କିଛି ନା କିଛି ମଧ୍ୟ ଅର୍ପଣ କରାଯାଇଥାଏ, ଯିଏ ମଧ୍ୟ ଆସିଥାଏ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଶିକାରେ ଦୁଧ ଦହି ମଧ୍ୟ ଟାଙ୍ଗିଥାନ୍ତି ସମସ୍ତ ଗୋପୀମାନେ। ମହାପ୍ରଭୁ ଆଜ୍ଞା ଯାଆନ୍ତି ଶିକା ଦୁଧ ଦହି ମଧ୍ୟରେ ଚୋରି କରିବା ପାଇଁ। ଅଧିକାଂଶ ଲୁଚାଇ ଦେଇ ମଧ୍ୟ ଚୋରି କରି ପାରନ୍ତି ନାହିଁ। ମହାପ୍ରଭୁ ଖାଲି ଥିବ, କିଛି ନଥିବ, ଟାଙ୍ଗି ଦେଇଥିବେ ମହାପ୍ରଭୁଙ୍କର ଠାରୁ ଉପହାସ୍ୟ ଟିକେ ଦେଖିବା ପାଇଁ। କିପରି ଭାବରେ ମହାପ୍ରଭୁ ଏଠାରୁ କୃଷ୍ଣ କେଉଁଠି ଯାଉଛି, ଚାରିଆଡ଼େ ପ୍ରକାଶ ଖେଳି ଯାଇଥାଏ। ଯଦି କହ୍ନେଇ କି ଏ କିଏ ଚୋର ବୋଲି କହେ, ତାର ଉତ୍ତରରେ ସେ କହନ୍ତି, ତୋ ଚୋର, ତୋ ବାପା ଚୋର, ତୋ ଭଉଣୀ ଚୋର, ତୁ ସମସ୍ତଙ୍କର ଘରେ ଚୋର, ତୋ ସ୍ୱାମୀ ଚୋର, ମହାପ୍ରଭୁ ଚୋର ନୁହଁ। ସେଥିପାଇଁ ତ କୁହାଯାଇଛି, ବତ୍ସାନା ମୂର୍ଦ୍ଧନି କ୍ୱଚିତ୍ ସମୟେ କ୍ୱଚିତ୍ ଅସମୟେ ବଞ୍ଚା ଯିବା ମୁଞ୍ଚତେ। ଗୋଦହନ ପୂର୍ବରୁ ବାଛୁରୀ ଫିଟାଇ ଦେଇଛି, ସମୟରେ ଦେବା ହେବା ହେଉ କୃଷ୍ଣ ବାଛୁରୀ ଜୀବ ମୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଜୀବ ଆଉ ମହାପ୍ରଭୁଙ୍କର ସହିତ ବାଛୁରୀ ବିଷୟାସକ୍ତ ଜୀବ ଆଜ୍ଞା। ଶାସ୍ତ୍ରରେ ଦୁଇ ପ୍ରକାର ମୁକ୍ତି କଥା କୁହାଯାଇଛି, କର୍ମ ମୁକ୍ତି ଆଉ ସଦ୍ୟ ମୁକ୍ତି। ଏ କର୍ମ ମୁକ୍ତି ସଦ୍ୟ ମୁକ୍ତି ଯାହା ଆସିଥାଏ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ସମୟରେ ହେଲେ ଜୀବକୁ ମୁକ୍ତି ଦିଅନ୍ତି। କୃଷ୍ଣ ପୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପୁରୁଷୋତ୍ତମ ସମୟକୁ ବା ପୂର୍ବରୁ ଜୀବକୁ ମୁକ୍ତି ମଧ୍ୟ ଦିଅନ୍ତି। ଯେତେବେଳେ ଆସନ୍ତି ତାଙ୍କ ପାଖରୁ ଜୀବକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କରାଇ ଦିଅନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ସଦାସର୍ବଦା ମୁକ୍ତି ପ୍ରଦାନ କରନ୍ତି, ସମୟ ପୂର୍ବରୁ ମୁକ୍ତି ପାଇଯାଆନ୍ତି। ସେ ହେଉଛନ୍ତି ଜୀବ ଉପରେ କହ୍ନେଇ ଅନୁଗ୍ରହ କରିଥାନ୍ତି। ସେଥିପାଇଁ ମୁକ୍ତି ପାଇଁ କର୍ମକୁ ଅପେକ୍ଷା କରିବାକୁ ପଡ଼େ ନାହିଁ। ପୃଷ୍ଟି ମାର୍ଗ ହେଉଛି କୃପା ମାର୍ଗ ଆଜ୍ଞା। ଜୀବ ଶୂଦ୍ର ବର୍ଣ୍ଣରେ ଜାତ ଚୌର ବୃତ୍ତି କରିଥାଏ ବା ଅଭିଚାର ନ କଲେ ଯଦି ତ ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଯେ କି ଅଦ୍ଭୁତ ଭାବର କଥା ଆଜ୍ଞା। କାହିଁକିନା ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କୁ ଆଜ୍ଞା କିଛି ନା କିଛି ଶିକ୍ଷା ଦେଇଛନ୍ତି।
ସାଧୁଙ୍କୁ ଶିକ୍ଷା ଦିଅନ୍ତି, ସାଧୁତ୍ୱ କିପରି ଭାବରେ ରକ୍ଷା କରିବ, ସେଇଭଳି ଭାବର ସହିତ କିପରି ଭାବରେ ଚୋରି କଲେ ଚୋରିର କିଛି ପ୍ରଭାବ ପଡ଼ିବନି, ତାହା ମଧ୍ୟ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ସେ କଥା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭାଗବତରେ ଶିକ୍ଷା ଦେଇଛନ୍ତି ସମସ୍ତ ପ୍ରକାର। ସେଇଥିପାଇଁ ତ କୁହାଯାଇଛି କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣଙ୍କୁ ଆଜ୍ଞା ଯଦି ଆପଣ ଗୁରୁ ବୋଲି ଯିଏ ମାନନ୍ତି, ସିଏ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଥାକୁ ଜାଣିପାରିବେ। ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି। ବେଶ ସରି ସାରିଲା ପରେ ପରେ ପୂଜା ଠା ବଢ଼ାଯାଇ ବିଭିନ୍ନ ପ୍ରକାରର ଫଳ ମୂଳ, ତା ସହିତ ବିଭିନ୍ନ ପ୍ରକାରର ପ୍ରପାନକର ବ୍ୟବସ୍ଥା, ସର କ୍ଷୀର ଲବଣୀର ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ପାଖରେ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି, ପୂଜାପଣ୍ଡା ସେବକ ମଧ୍ୟ ଅଛନ୍ତି, ସିଙ୍ଗାରୀ ସେବକ ମହାପ୍ରଭୁଙ୍କର, ଯେ କି ମହାପ୍ରଭୁଙ୍କର ମହାଜନ ସେବକମାନେ ମଧ୍ୟ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସମସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲୁଛି। ଏ ନୀତିକାନ୍ତିର ଦର୍ଶନ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କରୁଛନ୍ତି। ଏ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଏ କଥାକୁ ଆଗକୁ ଆଗେଇକି ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।